କରୁଛ?
ଦେଖୁନ, ଗଞ୍ଜିଟା ଏଇଟା ଫାଟି ଯାଇଛି ଯେ କାଖ ପାଖରେ, ଏଟାକୁ ସିଲେଇ କରିଦେଲେ ଏଇଟା ପିନ୍ଧା ହବ ଟିକେ ନା।
ଆଉ ତମର କଣ ଡ୍ରେସ୍ ଆଉ ନାହିଁ? ଏ ସେ ଗଞ୍ଜି ସିଲେଇ କରିକି ପିନ୍ଧୁଛ?
ଆରେ ଅଛି ଯେ, ଏଇଟା କଣ ପୁରୁଣା ଗଞ୍ଜି? ଏଇଟା ନୂଆ ଗଞ୍ଜିଟା ପରା। ଆଉ ସମୟ ଅଭାବ, ଟେଲରକୁ ନେଇକି ଯାଇପାରୁନି। ତାକୁ ଏଇଠି ଟିକେ ସିଲେଇ କରିଦେଲେ ପିନ୍ଧା ହବ ନା। କାହିଁ, ଗଞ୍ଜିଟା କଣ ଖରାପ ଅଛି? ଗଞ୍ଜିଟା କଣ ଖରାପ ଅଛି? ଟିକେ ସିଲେଇ କରିଦେଲେ ପିନ୍ଧା ହବ। ସେଇଥିପାଇଁକା ଛୁଞ୍ଚି କମ୍ପାନୀ କାଟି ଦେଇଛି। ଆଉ ସେଇଥିପାଇଁ କମ୍ପାନୀ ଛୁଞ୍ଚି କାଟିଛି, ଛୁଞ୍ଚି ସୂତା। ଯେକୌଣସି ବସ୍ତ୍ର ଚିରି ଯାଇଥିବ, ତାକୁ ନିଜ ହାତରେ ନିଜେ ଘରେ ତାକୁ ସିଲେଇ କରି ପିନ୍ଧିପାରିବ। କାହିଁ, ଗଞ୍ଜିଟା ମୋର କଣ ଖରାପ ଅଛି? ଭଲ ଗଞ୍ଜିଟା।
ଓ, ସେଥିପାଇଁ ତମେ ସିଲେଇ କରୁଛ?
ହଁ, ଆଉ କଣ କରିବ? ଆଉ ପୁରୁଣା ହେଇଥିଲେ, ଚିରା ମିରା ହେଇଯାଇଥିଲେ ଫୋପାଡ଼ି ଦେଇଥାନ୍ତି। ହଁ।
ଓ, ସାଙ୍ଗମାନଙ୍କୁ କହୁଛ ଯେ ନିଜ କାମ ନିଜେ କର, ମୁଁ ଯେମିତି ନିଜେ ନିଜ କାମ କରୁଛି।
ନିଜେ ହଁ।
ହଁ, ଆଉ ଭଲ ଆଇଡ଼ିଆ ଆଉ।
ନିଜ କଣ, ଆରେ ଆମେ ଏତିକି ଟଙ୍କା ଚିରିଛି, ଲୋକ ଆହୁରି ଆମଠୁ ଆହୁରି ଗରିବ ଲୋକ ହେଲା, ଆଠୁ ଆହୁରି ଚିରା ମିରା ପିନ୍ଧୁଛନ୍ତି, ସେମାନେ ପାଉନାହାନ୍ତି। ହଁ, ଆମେ ତ ହେଲେ ପିନ୍ଧୁଛେ, ଭଲ ହଉ ମନ୍ଦ ହଉ ଖଣ୍ଡେ ପିନ୍ଧୁଛେ। ଲୋକମାନେ ପାଉନାହାନ୍ତି ଖଣ୍ଡେ ଭଲ ପିନ୍ଧିବାକୁ, ଭଲ ପିନ୍ଧିବାକୁ ପାଉନାହାନ୍ତି ନା ଯାହା ଇଚ୍ଛା କରୁଛନ୍ତି ଭଲ ଖାଇବାକୁ ଖାଇ ପାରୁନାହାନ୍ତି। ମାନେ ଏମିତି ବି ଦୁନିଆରେ ବି ଲୋକ ଅଛନ୍ତି। ଆଉ ମୋର ତ ଜଷ୍ଟ ଟିକେ ନାକୁ ଚିରିଛି, ଟିକେ ନାକୁ ଚିରିଛି, ଫୋପାଡ଼ି ଦେବି ଗଞ୍ଜିଟା? ବସ୍ତ୍ର କେବେ ଫୋପାଡ଼ନ୍ତିନି, ବରଂ ନ ପିନ୍ଧିବ କାହାକୁ ଦାନ ଦକ୍ଷିଣା ଦାନ କରିଦେବ ଗରିବ ଗରିବଙ୍କୁ ଦେଖି, ବସ୍ତ୍ର ଫୋପାଡ଼ନ୍ତିନି।
ହଉ, ବହୁତ ବହୁତ ଧନ୍ୟବାଦ।
ଠିକ କହିଲି ନା?